ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ତପୋଭୂମି। ଆତ୍ମସମୀକ୍ଷା ଅବା ଆତ୍ମମନ୍ଥନର ଯୂପକାଠ ଉପରେ ଯେଉଁମାନେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଲବ୍ଧି କରନ୍ତି, ଭୁଲ ସେମାନଙ୍କ ପାଇଁ ଶୀତଳ ଚନ୍ଦନ ଭରା ସ୍ୱର୍ଣ୍ଣପାତ୍ର ସମ ପ୍ରତିଭାତ ହୁଏ ଅଥବା ପାରିଜାତ ପୁଷ୍ପର ଦିବ୍ୟ ଚାଙ୍ଗୁଡ଼ି ସମ ଅସରନ୍ତି ଆଶିଷର ସମ୍ଭାର ନେଇ ଆସେ। କାରଣ ଭୁଲର ଦାବାନଳରେ ସତତ ଦଗ୍ଧୀଭୂତ ହୋଇ ସେ ଯେଉଁ ଶିକ୍ଷା ଲାଭ କରେ, ତାହା ଏକ ମହାନ ଶିକ୍ଷାର ରୂପ ନେଇ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ପ୍ରଦାନ କରେ। ପ୍ରତିଟି ଭୁଲ ପଛରେ ଅନୁତାପ ସର୍ବଦା ପିଛା କରି ଭୁଲ କରୁଥିବା ମଣିଷଟିକୁ ସଜାଡ଼ିବାର ପ୍ରୟାସ କରେ। ସଫଳତାର ଶୀର୍ଷ ସୋପାନରେ ଉପନୀତ ହେବା ପାଇଁ ଯେଉଁମାନେ ସତତ ଚେଷ୍ଟିତ, ଭୁଲ ସେମାନଙ୍କ ପାଇଁ ଗୁରୁ ଭଳି ପଥ ପ୍ରଦର୍ଶନ କରେ। ପୁନଶ୍ଚ ଭୁଲ ମଣିଷ ମଧ୍ୟରେ ଚେତନାର ସ୍ତରକୁ ବୃଦ୍ଧି କରିଥାଏ ଏବଂ ନୂତନ ଜନ୍ମ ପ୍ରଦାନ କରେ। କେବଳ ସେତିକି ନୁହେଁ, ଭୁଲ କରିଥିବା ମଣିଷ ଯେତେବେଳେ ଅନୁତାପର ହୋମାଗ୍ନିରେ ନିଜକୁ ଶୋଧନ କରିଦିଏ, ସେତେବେଳେ ସେ ଆତ୍ମା ସହିତ ସମ୍ପର୍କ ସ୍ଥାପନ କରି ପ୍ରତ୍ୟେକଙ୍କର ବିଶ୍ୱାସଭାଜନ ତଥା ପ୍ରିୟପାତ୍ର ହୋଇପାରେ। ସେ କାହାରିକୁ ପ୍ରତାରଣା କରିପାରେ ନା, ବରଂ ତାକୁ ପ୍ରତାରଣା କରିଥିବା ବ୍ୟକ୍ତିମାନଙ୍କୁ ଧୈର୍ଯ୍ୟ, କ୍ଷମା, ଦୟା ଓ ସତ୍ୟ ଭଳି ମହାନ ଗୁଣ ଦ୍ୱାରା ନିଜ ଆଡ଼କୁ ଆକର୍ଷି ଆଣି ସେ ଆକାଶ ଭଳି ଉଦାର ହୋଇଯାଏ। ଏକ ନିଷ୍ଠାବତୀ ଧର୍ମପତ୍ନୀ ପରି ଶାନ୍ତିପ୍ରିୟ ହୋଇଯାଏ। ସଂଯମତାକୁ ସେ ସଖା କରି ବିଶ୍ୱବାସୀଙ୍କୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରେ। ତାର ବିଚାରଧାରାରେ ଅମୃତ ଭରିଯାଏ। ସେ ବ୍ୟକ୍ତିବାଦତାରୁ ଉର୍ଦ୍ଧ୍ୱରେ ରହି ବିଶ୍ୱବାଦତାକୁ ଆପଣେଇ ନେଇଥାଏ ଏବଂ ସେତେବେଳେ ଏହି ବିଶ୍ୱ ତା ପାଇଁ ତପୋଭୂମିରେ ପରିଣତ ହୁଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।